ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବିଜେପି ଆଉ 8 ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଅଭିନେତା ଅରିନ୍ଦମ ରାୟ ସାଲେପୁର ଆସନରୁ ଲଢ଼ିବା ପାଇଁ ଦଳ ଚୟନ କରିଛନ୍ତି। ସେହିପରି ତେଲକୋଇରୁ ଫକୀର ମୋହନ ନାୟକ, କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀ, ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବ, ହିନ୍ଦୋଳରୁ ସୀମାରାଣୀ ନାୟକ, ଚମ୍ପୁଆରୁ ମୁରଲୀ ମୋହନ ମନୋହର ଶର୍ମା, ବସ୍ତାରୁ ରବୀନ୍ଦ୍ର ଅଣ୍ଡିଆ ଓ ବାସୁଦେବପୁରରୁ ବାଣୀ କଲ୍ୟାଣ ମହାନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବିଜେପି ଆଉ 8 ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଅଭିନେତା ଅରିନ୍ଦମ ରାୟ ସାଲେପୁର ଆସନରୁ ଲଢ଼ିବା ପାଇଁ ଦଳ ଚୟନ କରିଛନ୍ତି। ସେହିପରି ତେଲକୋଇରୁ ଫକୀର ମୋହନ ନାୟକ, କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀ, ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବ, ହିନ୍ଦୋଳରୁ ସୀମାରାଣୀ ନାୟକ, ଚମ୍ପୁଆରୁ ମୁରଲୀ ମୋହନ ମନୋହର ଶର୍ମା, ବସ୍ତାରୁ ରବୀନ୍ଦ୍ର ଅଣ୍ଡିଆ ଓ ବାସୁଦେବପୁରରୁ ବାଣୀ କଲ୍ୟାଣ ମହାନ୍ତି।